ମୁଁ ଭଲ ଓକିଲ ହେବି, କମ୍ୟୁନିଷ୍ଟ ପାର୍ଟି ପାଇଁ କାମ କରିବି, ଲୋକଙ୍କ ପାଇଁ କିଛି କାମ କରିବି, ଏ ମାନସିକତାରେ ମୁଁ ନିଜକୁ ପ୍ରସ୍ତୁତ କରୁଥାଏ। 67 ମସିହା ନିର୍ବାଚନ ଆସିଗଲା। ମୁଁ କେବେ ଭାବିନଥିଲି ମୋତେ ବିଧାୟକ ହେଇପାରିବି, MLA ହେବି, ଏକଥା କେବେ ଭାବି ବି ନଥିଲି। ମୁଁ କେବେ ପଦ ପଦବୀ ପାଇଁ ମୁଁ କେବେ ଭାବେ ନା। ଆଜି ବି ମଧ୍ୟ ମୁଁ କୌଣସି ପଦ ପଦବୀ ପଛରେ ଗୋଡ଼ାଏ ନାହିଁ। ଆପେ ଆପେ କେତେବେଳେ କେଉଁଠି କ'ଣ ଆସିଛି। ପଶ୍ଚିମ ଯାଜପୁର ଥାଏ ଜେନେରାଲ ସିଟ୍, ପୂର୍ବ ଯାଜପୁର ଥାଏ ରିଜର୍ଭ ସିଟ୍। ଶାନ୍ତନୁ କୁମାର ଦାସ ଜଣେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ସେଠୁ ଯେହେତୁ ସିଡ୍ୟୁଲ୍ କାଷ୍ଟ ଥିଲେ, ସେଠି ନିର୍ବାଚନ ଲଢ଼ିଲେ। ପଶ୍ଚିମ ଯାଜପୁରରେ କେହି ପ୍ରାର୍ଥୀ ମିଳୁନଥାନ୍ତି। ହରେକୃଷ୍ଣ ମହତାବ, ଯିଏକି ଜନକଂଗ୍ରେସର ପ୍ରତିଷ୍ଠାତା, ସେତେବେଳେ ସ୍ୱତନ୍ତ୍ର ଦଳ ପାର୍ଟି, ଜନକଂଗ୍ରେସ, ପ୍ରଜା ସୋସିଆଲିଷ୍ଟ ପାର୍ଟି ଏବଂ CPI, CPM, ଇଏ ସମସ୍ତେ ପ୍ରାୟ ଏକାଠି ହେଇଯାଇଛନ୍ତି କଂଗ୍ରେସ ବିରୁଦ୍ଧରେ। ଜନକଂଗ୍ରେସ ଦଳକୁ ପଡ଼ିଥାଏ ପଶ୍ଚିମ ଯାଜପୁର ସିଟ୍ ତାଙ୍କ ଭାଗରେ ପଡ଼ିଥାଏ। ସେଠି କିଏ ପ୍ରାର୍ଥୀ ହେବ, ସେତେବେଳେ ନେତାମାନେ, ଦଳପତିମାନେ ଲୋକ ମତ ନେଇକି ପ୍ରାର୍ଥୀ ବାଛୁଥିଲେ। ଆପଣ କହିଦିଏ, ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଭାଗ ନେଇଥିଲେ, ଦେଶ ସ୍ୱାଧୀନ ହେଲା ପରେ ସ୍ୱାଧୀନତା ସଂଗ୍ରାମୀମାନେ କିଏ ପ୍ରଧାନମନ୍ତ୍ରୀ ହେଲେ, କିଏ ମୁଖ୍ୟମନ୍ତ୍ରୀ ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ, ରାଜ୍ୟମନ୍ତ୍ରୀ ହେଲେ, ନେତୃତ୍ୱ ନେଲେ, ବିଧାୟକ ହେଲେ, ସାଂସଦ ହେଲେ। ହରେକୃଷ୍ଣ ମହତାବ ଯାଇଥିଲେ ଥରେ କଲିକତା, ବହୁତ ଭେଟ ହେଲେ ସବୁ ଯାଜପୁର ଲୋକ। ଯାଜପୁର ଲୋକ ଦେଖା ହେଲେ, କହିଲେ ଆମ ଘର ଯାଜପୁର, କହିଲେ ଆମ ଯାଜପୁର। ଓ ହଇ ଯାଜପୁରିଆ, କହିଲ ସେ ଯାଜପୁରରେ ପ୍ରାର୍ଥୀ କିଏ ହେବ କହିଲ? କ'ଣ ମିଳୁନାହାନ୍ତି? ନା, ଠିକ୍ ପ୍ରାର୍ଥୀ ମିଳୁନାହାନ୍ତି। ତ ବୈଷ୍ଣବ ଚରଣ ପରିଡ଼ା ଯିଏ ସାଂସଦ ଥିଲେ ଆମର, ଆଗରୁ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ପରେ ଜନତା ଦଳକୁ ଆସିଥିଲେ, ସେ ସେଠି କହିଲେ ବହୁ ଛାତ୍ର ଯୁବଙ୍କୁ ନେଇକି, ଆଜ୍ଞା ସେ ପ୍ରଫୁଲ୍ଲ ଘଡ଼େଇକି ଆପଣ ପ୍ରାର୍ଥୀ କରୁନାହାନ୍ତି, ବଡ଼ ଛାତ୍ର ନେତା, ବହୁତ ନାଁ ତାର ଓଡ଼ିଶାରେ ଅଛି, ପ୍ରଫୁଲ୍ଲ ପାରିବ? କହିଲେ ଆଜ୍ଞା ତାକୁ ଦେଉନାହାନ୍ତି ଆପଣ। ଅନେକ ଲୋକ କହିଲେ ହଁ ପ୍ରଫୁଲ୍ଲ ଭାଇକି ଦିଅନ୍ତୁ ସେଠି। ଏକଥା ମନରେ ପୂରେଇକି ସେ ଆସିଲେ। ପ୍ରଥମେ ମୋ ପାଖକୁ ଲୋକ ପଠେଇଲେ, ଜଣେ ଅଧ୍ୟାପକ ବ୍ୟାସନଗର କଲେଜର, ମହତାବ ଡାକୁଛନ୍ତି, ଚାଲ, ସେ କ'ଣ ଟିକେଟ୍ ଦେବେ।
ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ କ'ଣ ଚିତ୍ର ଆପଣଙ୍କ ସାମ୍ନାରେ ଥିଲା?
ମହତାବଙ୍କ ବାସଭବନ, ଯାହାକୁ ଏକାମ୍ର ନିବାସ ବୋଲି କୁହାଯାଉଥିଲା, ସେଠି ତାଙ୍କର ଅଫିସ ଗୃହରେ ପଶିଲା ପରେ ଦେଖିଲି ଓଡ଼ିଶାର ବହୁ ସ୍ୱନାମଧନ୍ୟ ନେତାମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମହତାବଙ୍କ ସାଙ୍ଗରେ ଥାଆନ୍ତି, ସେଠି ବସିଥାନ୍ତି। ପ୍ରଜା ଆନ୍ଦୋଳନ ବିଶିଷ୍ଟ ନେତା ଗାନ୍ଧୀବାଦୀ ପବିତ୍ର ମୋହନ ପ୍ରଧାନ, ସୁରେନ୍ଦ୍ରନାଥ ପଟ୍ଟନାୟକ, ବନମାଳୀ ପଟ୍ଟନାୟକ, ହିମାଂଶୁ ଶେଖର ପାଢ଼ୀ, ମନମୋହନ ଟୁଡୁ, ବହୁତ ନେତା, ଅନେକ ନାଁ ମନେ ପଡ଼ୁନି, ଅନେକ ନେତା ସବୁ ବସିଥାନ୍ତି ସେଠି। ସବୁ ସେମାନେ ଭାରି ନିଜ କାର୍ଯ୍ୟକ୍ରମରେ ସେମାନେ ସବୁ ଭାରି ପରିଚିତ ବ୍ୟକ୍ତିତ୍ୱ, ସବୁ ଓଡ଼ିଶାର ସମ୍ମାନିତ ବ୍ୟକ୍ତି ସବୁ ବସିଥିଲେ। ମୁଁ ପହଞ୍ଚିଗଲି। ସମସ୍ତଙ୍କୁ ନମସ୍କାର। ମୋତେ କ'ଣ ପାଇଁ ଡାକିଲେ କହନ୍ତୁ?
ଟିକେ ରାଗିକି କହିଲେ।
ମୁଁ ସେତେବେଳେ ଛାତ୍ର ନେତା, ଆମେ କାହାକୁ ମାନୁନଥିଲୁ ଭାରି, ସେତେବେଳେ ଚଢ଼ିକି ସମସ୍ତ କଥା କରୁ ସମସ୍ତଙ୍କୁ। ବଡ଼ କି ଆମେ କାହାକୁ ବଡ଼ ଫଡ଼ କାହାକୁ ମାନୁନା।
ହରେକୃଷ୍ଣ ମହତାବଙ୍କ ଉପରେ ବି
ବଡ଼ ନୁହଁ, ଆମେ ବି ମାନେ ଆମ ପାଇଁ କମ୍ୟୁନିଜିମ୍ ବଡ଼, ଆଦର୍ଶ ବଡ଼, ଆମ ପାଇଁ ଆଭିମୁଖ୍ୟ ବଡ଼। କ'ଣ ଆଜ୍ଞା ନମସ୍କାର, କ'ଣ କୁହନ୍ତୁ, କାହିଁ ଆସିଥିଲେ ସବୁ? ଆମେ ତାଙ୍କରି ବିରୁଦ୍ଧରେ ଆନ୍ଦୋଳନକୁ, ବିଜୁ ପଟ୍ଟନାୟକ ପୁଣି କେତେ ଟଲ୍ ଫିଗର ବିରୁଦ୍ଧରେ ଆନ୍ଦୋଳନ କରିଛୁ, ଆଉ ଆମେ କାହାକୁ ଡରିବୁ ଏଠି ଓଡ଼ିଶାରେ? ଆମେ ସେଠୁ ଓହୋ ପ୍ରଫୁଲ୍ଲ ବସ ବସ ଆଗେ, ଚେୟାର ଖଣ୍ଡ ଦେଲେ, ବସିଲୁ ସେଠି। ଏ ଶୁଣ, ଏ ନିର୍ବାଚନ ସମ୍ପର୍କରେ ତୁମ ସହିତ ଆଲୋଚନାକୁ ଡାକିଲୁ। ତୁମେ ଯେହେତୁ ଗୋଟେ ବଡ଼ ଛାତ୍ର ସଂଗଠନ ସଭାପତି ଅଛ, ଗଲା ଛାତ୍ର ଆନ୍ଦୋଳନରେ ବହୁତ ନେତୃତ୍ୱ ନେଇଛ, ତାପରେ ଆଉ କେତେ ଛାତ୍ର ଆନ୍ଦୋଳନ ନେତୃତ୍ୱ ନେଇଛ, ବନ୍ୟା ସମୟରେ ଚାଲି ଯାଉଛ, ଛାତ୍ରଙ୍କୁ ଧରିକି ସବୁ ଚାଲି ପହଞ୍ଚି ଯାଉଛ, ବହୁ ଜାଗାରେ ଶ୍ରମିକ ଆନ୍ଦୋଳନ ପାଖରେ ପହଞ୍ଚି ଯାଉଛ, ଶିକ୍ଷକ ଆନ୍ଦୋଳନ ଯେତେବେଳେ ହେଉଥିବ ସବୁଠି ଆମେ ଯାଇ ପହଞ୍ଚି ଯାଇଥାଉ, ସବୁ ଆନ୍ଦୋଳନରେ ପହଞ୍ଚି ଯାଉଛ। ଏଇ ରାଜନୀତି ବିଷୟ ଆଲୋଚନା କରିବା ପାଇଁ ତୁମକୁ ଡାକିଛୁ। ଆମେ ତାকে ନିଷ୍ପତ୍ତି ନେଇସାରିଛୁ, କଂଗ୍ରେସକୁ ପରାଜିତ କରିବା ପାଇଁ, ମାଟି ଚକେଇବା ପାଇଁ ଆମେ ସାରା ଓଡ଼ିଶା ବୁଲିବୁ, ଛାତ୍ର ସମାଜ ସାରା ଓଡ଼ିଶା ବୁଲିବେ କଂଗ୍ରେସକୁ ପରାଜିତ କରିବା ପାଇଁ। ଆମେ ତ ଦାୟିତ୍ୱ ନେଇସାରିଛୁ, ସ୍ଥିର କରିସାରିଛୁ ଆମେ। ନା ନା, ଓ ଶୁଣ ଶୁଣ, ରାଜ୍ୟ କଥା ନୁହେଁ, ତ ମୁଁ ଡାକିଛୁ ଟିକେ ଯାଜପୁର ଜିଲ୍ଲାରେ ଯାଜପୁରର ପ୍ରାର୍ଥୀ କିଏ ହେବେ? ପଶ୍ଚିମ ଯାଜପୁର କୁହାହେଉଥିଲା, ପ୍ରାର୍ଥୀ କିଏ ହେବେ? ଯାହାକୁ ପ୍ରାର୍ଥୀ ଆପଣ କରିବେ ଆମେ ତ ସମର୍ଥନ କରିବୁ, ଜିତେଇବୁ। କହିଲେ ମାନେ କାହାକୁ ସବୁ ପ୍ରାର୍ଥୀ କରିବେ ଠିକ୍ କରିଛନ୍ତି, ଟିକେ ତାଲିକା ଦେଲେ। ଆଉ ଦୁଇ ତିନିଟା ନାଁ ମୋତେ କହିଲେ, ନାଇଁ ଏମାନେ ଆଜ୍ଞା ଗ୍ରହଣୀୟ ହେବେ ନାହିଁ, ତାଙ୍କର ତ ନାହିଁ ସୁଖ୍ୟାତି ନାହିଁ, ଗ୍ରହଣୀୟ ତାଙ୍କର ନାହିଁ, ଏମାନେ ହେବେନି, ୟାଙ୍କୁ ଲୋକ ଗ୍ରହଣ କରିବେ ନାହିଁ।
ତାଙ୍କ ଭିତରେ ବଡ଼ ନେତା ଥିଲେ
ସେଇ ସବୁ ଲୋକାଲ ଜଣେ ଜଗନ୍ନାଥ ଦାସ ଜଣେ ନାଁ ଥିଲା, ପୂର୍ବତନ ବିଧାୟକ, ତାଙ୍କ ଘର ଧାମନଗରର, ଥରେ ବିଧାୟକ ଯାଜପୁରର ଥିଲେ। ପୂର୍ବରୁ କ'ଣ କିଏ କେଉଁ ଜାଗାର ଲୋକ ହେଲେ ବି ଅନ୍ୟ ଜାଗାରେ ବିଧାୟକ ହେଉଥିଲେ, ପ୍ରାର୍ଥୀ ଭଲ ଭଲ ମିଳନ୍ତି ନାହିଁ। ଜଗନ୍ନାଥ ଦାସଙ୍କର ଧାମନଗର ବାଲେଶ୍ୱର ଜିଲ୍ଲା ସେତେବେଳେ ଥାଏ, ଥିଲେ ବି ଯାଜପୁରରେ ବିଧାୟକ ଥିଲେ ସେ। ତାର ମଦନ ମୋହନ ପଟ୍ଟନାୟକ ଘର କେଉଁଝର ଜିଲ୍ଲା ହେଲେ ବି ସେ ସୁକିନ୍ଦାର ବିଧାୟକ ଥାଆନ୍ତି। ତେଣୁ ଯେଉଁଠି ଭଲ ସ୍ୱାଧୀନତା ସଂଗ୍ରାମୀ ଭଲ ନେତା ମିଳିଯାଆନ୍ତି, ଜିଲ୍ଲା ନିର୍ବାଚନ ମଣ୍ଡଳୀର ପରିସୀମାକୁ ଟପିକି ଅନ୍ୟ କେଉଁ ଜାଗାରେ ବିଧାୟକ ହେଇଯାଆନ୍ତି। ଜଗନ୍ନାଥ ଦାସ ଜଣେ ଥିଲେ, ବିପିନ ବିହାରୀ ମହାନ୍ତି ନାଁ ଥିଲେ, ଆହୁରି ଜଣେ କି ଜଣେ ତ୍ରିପାଠୀ ଜଣେ କ'ଣ ଥିଲେ, ଏମିତି ସବୁ କିଛି ନାଁ, ଚାରି ପାଞ୍ଚଟା ନାଁ ସବୁ କହିଲେ। ବୋଲେ ଆଜ୍ଞା ମୁଁ ଯେତିକି ଛାତ୍ର ଆନ୍ଦୋଳନ କରି ଦେଖିଛି, ମୁଁ କାହିଁକିନା ମୁଁ ଜାଣିଛି କେଉଁଠି ସବୁ ଆପଣଙ୍କୁ କହିଦିଏ। ମୁଁ ଏ ରାଜନୀତିକି ଆସିଲା ପୂର୍ବରୁ ଯାଜପୁର ଜିଲ୍ଲା ଆନ୍ଦୋଳନ କେମିତି ହେବ, MA ପଢ଼ିଲା ବେଳରୁ ସାରା ଯାଜପୁରର ଯୁବକମାନଙ୍କୁ ଏକାଠି କରି ଯାଜପୁର ଜିଲ୍ଲା ଯୁବ ପରିଷଦ ଗଠନ କରିଥିଲି। କେମିତି ଯାଜପୁର ସ୍ୱତନ୍ତ୍ର ଜିଲ୍ଲା କେମିତି କରାଯିବ, ଯାଜପୁର ସହରରେ ମିଟିଂ କରିବା, ସେ ସମୟରେ ବିଧାୟକ ମନ୍ତ୍ରୀଙ୍କୁ ଡାକିବା, ବିଭିନ୍ନ ଫୋରମରେ ଦାବି ରଖିବା, ଯାଜପୁର ସ୍ୱତନ୍ତ୍ର ଜିଲ୍ଲା କରାଯାଉ। ଯିଏ ଦିନେ ଦିନେ ରାଜ୍ୟର ରାଜଧାନୀ ଥିଲା, ଇଏ ଗୋଟେ ଜିଲ୍ଲା ରାଜଧାନୀ ହେଇପାରିବନି, ଆନ୍ଦୋଳନ କରୁଥିବୁ ଆମେ। ସେ ସବୁ ଅନେକ ଜାଣି ଯାଜପୁର ଜିଲ୍ଲା ବିଭିନ୍ନ ଅଞ୍ଚଳ, ବିଭିନ୍ନ ବ୍ଲକ, ଜିଲ୍ଲାସ୍ତରୀୟ କେଉଁ ସବୁ ନେତାମାନେ କେମିତି କାମ କରୁଛନ୍ତି ଆଉ ସବୁ ଦୂରରୁ ଦେଖିଛୁ ପାଖରୁ। ଆମର ଏ ଯେଉଁ ନାଁ ସବୁ କହିଲେ, ନାଇଁ ଆଜ୍ଞା ଏମାନେ ଭୋଟ ପାଇପାରିବେ ନାହିଁ। ବନମାଳୀ ପଟ୍ଟନାୟକ କହିଦେଲେ, ପ୍ରଫୁଲ୍ଲ ବାବୁ ତମେ ପ୍ରାର୍ଥୀ ହୁଅ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆଜ୍ଞା MLA ମୁଁ ହେବି ଏକଥା ମୁଁ ଭାବିବି ନାହିଁ କେବେ। ଦ୍ୱିତୀୟରେ ମୋର ବୟସ ବି ହେଇଛି କି ନାହିଁ ମୁଁ ଜାଣିନାହିଁ। ମୋ ଘର ବି, ମୋ ଜନ୍ମସ୍ଥାନ ମଧ୍ୟ ଏ ପଶ୍ଚିମ ଯାଜପୁରରେ ନୁହଁ, ପୂର୍ବ ଯାଜପୁରରେ। ତ ମୁଁ ହଠାତ୍ ଆପଣଙ୍କୁ କହିପାରିବି ନାହିଁ। ମୁଁ ଆଗେ ମୋର ମାନସିକତା ନାହିଁ ବିଧାୟକ କେତେ ଶୀଘ୍ର ହେଇଯିବି, ମୁଁ ଓକିଲ ହେବି ନାଇଁ, ତୁମକୁ ବିଧାୟକ କରାଯିବ, ପ୍ରାର୍ଥୀ କରାଯିବ। କହିଲେ ମୁଁ ଯାଏ ଆଗେ ମୋ ଡେଟ୍ ଅଫ୍ ବାର୍ଥ ମୁଁ ଦେଖେ, ଜନ୍ମ ତାରିଖ ମୁଁ ଦେଖେ ଆଗେ। କହିଲେ ତ ତାରିଖ ଦେଇଦେଲେ, ଅମୁକ ତାରିଖ ଦିନ ଆମେ ଯିବୁ, ପଶ୍ଚିମ ନିର୍ବାଚନ ଯିବୁ ଅମୁକ ଦିନ କହିଦେଲେ। ମୁଁ ଦୌଡ଼ିକି ଆସି ପହଞ୍ଚିଲି ଶ୍ରୀରାମ ବାବୁ ପାଖରେ। ଯେଉଁଠି ଥିଲେ ବି ଶ୍ରୀରାମ ଦାସ ତାଙ୍କ ସମ୍ପର୍କ ଥାଏ ଆମର। ମୁଁ କହିଲି ତାଙ୍କୁ କହିଲି ମ୍ୟାଟ୍ରିକ୍ ଦେଖିଲି ମୋ ସାର୍ଟିଫିକେଟ୍ରେ ମୋର ହେଉନାହିଁ, 25 ବର୍ଷ ହେଉନାହିଁ। ସୁରଜମାଲ ଶାହା ବୋଲି ଆଉ ଜଣେ ମହତାବଙ୍କର ସମର୍ଥକ, ସେ ସେକେଣ୍ଡାରୀ ବୋର୍ଡ଼ର ପ୍ରେସିଡେଣ୍ଟ ଥାନ୍ତି ସ୍କୁଲର, ତାଙ୍କ ପାଖରେ ପହଞ୍ଚିଲୁ। ସେ ଶ୍ରୀରାମ ବାବୁ କହିଲେ ଯା, ସୁରଜମାଲ ସାହୁ ବଡ଼ ଆଡ଼ଭୋକେଟ୍ ସେ ଥିଲେ, ଯା। ପ୍ରଫୁଲ୍ଲ ତୁମେ ଗଲ, ତୁମେ ଯେଉଁ ପାଠ ପଢ଼ୁଥିଲ ଯେଉଁଠି ଚତୁର୍ଥ ପଞ୍ଚମ ଯେଉଁଠି ପଢ଼ୁଥିଲ ସେଇଠି ଯାଇକି ତୁମ ସାର୍ଟିଫିକେଟ୍ ଆଣ, ତୁମ ଡେଟ୍ ଅଫ୍ ବାର୍ଥ। କାହିଁକିନା ମ୍ୟାଟ୍ରିକ୍ ବେଳେ ଅନେକ ଚେଞ୍ଜ କରିଦିଅନ୍ତି, କି ବଢ଼େଇ ଦିଅନ୍ତି କି କମେଇ ଦିଅନ୍ତି ବାପା ମା' ମାନେ।
ଆଜ୍ଞା।
ମୁଁ ସେଇଠି ଗଲି ବିରଜାପୁର ଯେଉଁଠି ପ୍ରଥମ ଚତୁର୍ଥ ପଞ୍ଚମ ପାଠ ପଢ଼ିଥିଲି, ସେଠି ମୋ ମଉସା ଥିଲେ ହେଡ଼ମାଷ୍ଟର। ମଉସାଙ୍କ ଘରେ ପହଞ୍ଚିଲି। ମଉସା ମୋର ଟିକେ ଜନ୍ମ ତାରିଖ ଦରକାର। ତୁ ଚାଲ ମୁଁ ଯାଉଛି। ଗଲେ ମୋତେ ଦେଖେଇଲେ, ସେ ଜନ୍ମ ତାରିଖ ଯାକ ପାଇଲି, ସେଥିରେ ମୋର 26 ବର୍ଷ କେତେ ମାସ ହେଇଯାଉଛି। ସେଠୁ ପୁଣି ଦେଲି ହାଇସ୍କୁଲ ପରିବର୍ତ୍ତନ କରି ସେକେଣ୍ଡାରୀ ବୋର୍ଡ଼ ପାସ୍ କରି ପୁଣି 26 ବର୍ଷ କେତେ ମାସ ହେଲା, ମୁଁ ଜାଣିଲି ନିର୍ବାଚନ ଲଢ଼ିପାରିବି।
ଅର୍ଥାତ୍ ନିର୍ବାଚନ ଲଢ଼ିବା ପାଇଁ ମାଟ୍ରିକ ସାର୍ଟିଫିକେଟ୍ ଆପଣଙ୍କୁ ବଦଳାଇବାକୁ ପଡ଼ିଥିଲା, ଜନ୍ମ ତାରିଖ ମାଟ୍ରିକ ସାର୍ଟିଫିକେଟ୍ରେ।
ଆଇନ ଅନୁସାରେ ଯେହେତୁ ପ୍ରକୃତ ଜନ୍ମ ତାରିଖଟା ହେଉଛି ପ୍ରାଇମେରୀ ସ୍କୁଲରେ ପଢ଼ିଲା ବେଳେ, ତ ସେଇ ଜନ୍ମ ତାରିଖ ଆଧାରରେ ୟାକୁ ପରିବର୍ତ୍ତନ କରାଯାଇପାରିବ, ଏଟା ଆଇନ ସମ୍ମତ। ଏଠି ପରିବର୍ତ୍ତନ କଲା ପରେ ସେକେଣ୍ଡାରୀ ବୋର୍ଡ଼ରେ ବିଧିବଦ୍ଧ ଭାବରେ ଏଠି ଅନୁମୋଦନ ହେଲା, ତାପରେ ଯାଇକି ଆମେ ଏଲିଜିବଲ୍ ହେଲୁ। ନେତାମାନେ ସବୁ ପଶ୍ଚିମ ଯାଜପୁର ଗସ୍ତ କଲେ, ଜନମତ ନେଲେ, ସେଠୁ ଘୋଷଣା କଲେ ପ୍ରାର୍ଥୀ ହେବା ପାଇଁ। ମୁଁ କହିଥିଲି, ମୋ ଆଜ୍ଞା ଅର୍ଥ ତ ମୋର ନାହିଁ କିଛି। କହିଲେ ତୁ ବ୍ୟସ୍ତ ହୁଅନା। ଯେଉଁଦିନ ମହତାବ ବାବୁ ଯାଇଥିଲେ ଯାଜପୁର ରୋଡ଼କୁ, ଜଣେ ମାରୱାଡ଼ି ପରିବାର, ବ୍ୟବସାୟୀ ପରିବାର, ତାଙ୍କ ଘରକୁ ତ ନିମନ୍ତ୍ରଣ କରିଥିଲେ। ତାଙ୍କ ଘରକୁ ଗଲେ ମହତାବ, ଗାଡ଼ିରେ ବସିଗଲି। ସେଠୁ ସେ ଚା ଫା ପିଇଲେ, ଟିକେ ଫଳ ଖାଇଲେ। ତାପରେ ତାଙ୍କୁ ସେ ଟଙ୍କା 10,000 ଟଙ୍କା ଦେଲେ, ନିଅ ନିର୍ବାଚନ ଖର୍ଚ୍ଚ। ମହତାବ ଭଲ ପାଉଥିବା ଜଣେ ବ୍ୟବସାୟୀ, ଜଣେ ମାରୱାଡ଼ି ବ୍ୟବସାୟୀ ଜଣେ, ଆଜି ବି ସେ ପରିବାର ଅଛନ୍ତି, ଭାରି ସମ୍ପର୍କ ମୋର ତାଙ୍କ ସାଙ୍ଗରେ ବହୁତ ଅଛି, ଆଜି ବି ଅଛି। ସେଠୁ ଗାଡ଼ିରେ ବସିଲା ପରେ ମହତାବ 10,000 ଟଙ୍କା ମୋ ଧରିଦେଲେ। ତାପରେ ମୁଁ ଯାଜପୁର ଓହ୍ଲେଇ ରହିଲି, ସେ ଭୁବନେଶ୍ୱର ଫେରି ଆସିଲେ। 10,000 ଟଙ୍କାର ପୁଞ୍ଜି ମୋତେ ମିଳିଲା ନିର୍ବାଚନ ଲଢ଼ିବା ପାଇଁ। ସେତେବେଳେ ଜାଣନ୍ତୁ ଆପଣ ନିର୍ବାଚନ ଖର୍ଚ୍ଚ କେତେ ହେଉଥିଲା। ଗୋଟେ ସାଇକେଲ କହିଲି 10,000।
କେତେ ଟଙ୍କା ଖର୍ଚ୍ଚ କଲେ?
ଜଣେ ସାଇକେଲ ଦୋକାନୀ ଜଣେ ଥିଲେ ଗୌରାଙ୍ଗ ସାହୁ ବୋଲି, ଭାରି ମହତାବପନ୍ଥୀ। ମୁଁ କହିଲି, ମଉସା, ମୋତେ ଖଣ୍ଡେ ସାଇକେଲ ଦିଅନ୍ତୁ, ସାଇକେଲ ଚଢ଼ି ବୁଲିବାକୁ ପଡ଼ିବ, ଗାଡ଼ି ଘୋଡ଼ା ନାହିଁ। 200 ଟଙ୍କା ପଡ଼ିବ, ତୁ 100 ଦେ। ମୁଁ ଭାଇଙ୍କ ପାଖକୁ ଗଲି, ଭାଇ 100 ଦିଅନ୍ତୁ। ସିଏ 100 ଗୌରାଙ୍ଗ ମଉସା ଛାଡ଼ିଦେବେ। 200 ଟଙ୍କା ଦେଲି, ଗୋଟେ BSc cycle, ନୂଆ BSc ସେତେବେଳେ ତାକୁ ହେଲୁ। ମୋ ସାଙ୍ଗରେ ଆଉ ଜଣେ ଜଣ ହେଲେ, ସାଇକେଲ ଧରିକି ଅଞ୍ଚଳ ବୁଲିଲୁ। ଭାଇ ଦେଇଥିଲେ 1000, ରାଧାକୃଷ୍ଣ ମହାନ୍ତି ବୋଲି ଆଉ ଜଣେ ବେପାରୀ ଥିଲା ଯାଜପୁର, ଭଲ ପାଆନ୍ତି, ସେ ଦେଇଥିଲେ 1000। ଏ 12,000 ଟଙ୍କା ନିର୍ବାଚନ ଲଢ଼ିଥିଲୁ।
ଆଉ ଜିତି ବି ଗଲେ।
ଜିତିଲୁ। ସାଇକେଲ ବୁଲୁଥିଲୁ ପ୍ରଥମେ, ପଛ ବେଳକୁ ମହତାବ ବାବୁ ଗୋଟେ ପୁରୁଣା ଫୋର୍ଡ ଜିପ୍ ଗାଡ଼ି ପଠେଇଲେ, 10 ଦିନ ଖଣ୍ଡ ହେବ। ସିଏ ବନ୍ଦ ହେଇଯାଉଥାଏ, ଠେଲିବାକୁ ପଡ଼ୁଥାଏ, ସେକୁ ବୁଲିଲୁ ଆମେ।